ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମକାର ଟ୍ୟୁବ୍ ଚ୍ୟାନେଲ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ହ୍ୟାଲୋ ଫ୍ରେଣ୍ଡସ୍, ଚଳିତ ସପ୍ତାହର ଆରମ୍ଭ ବୈଶାଖ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଓ କୃତିକା ନକ୍ଷତ୍ର ସହିତ ଆରମ୍ଭ ହେଉଛି। ଏହି ସପ୍ତାହରେ ଚନ୍ଦ୍ର ବୃଷ ରାଶିରୁ କର୍କଟ ରାଶିକୁ ଚଳନ କରିବେ। ତେବେ ଚନ୍ଦ୍ରଙ୍କର ଏହି ଗୋଚର ଚଳନ 12ଟି ରାଶି ଉପରେ କି ପ୍ରଭାବ ପକାଇବ, ଚାଲନ୍ତୁ ଜାଣିବା। ମେଷ ରାଶି, ସପ୍ତାହଟି ଆପଣଙ୍କୁ ଶୁଭ ଫଳ ଦେବ। ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ସଫଳତା ମିଳିବ। ଧନପ୍ରାପ୍ତିର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟ ପ୍ରତି ରୁଚି ବଢ଼ିବ। ପରିବାର ସଦସ୍ୟଙ୍କ ସହିତ ହସଖୁସିରେ ସମୟ କାଟିବେ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ଶୁଭ ଫଳ ମିଳିବ। ପଦୋନ୍ନତିର ସମ୍ଭାବନା ରହିଛି। ବହୁଦିନରୁ ଅଟକି ରହିଥିବା କାର୍ଯ୍ୟ ପୂରଣ ହେବ। ଆୟ ଅପେକ୍ଷା ବ୍ୟୟର ବୃଦ୍ଧି ଘଟିବ। ନୂଆ ନୂଆ କଥା ଜାଣିବା ପାଇଁ ଆଗ୍ରହ ବଢ଼ିବ। ଛାତ୍ରଛାତ୍ରୀଙ୍କୁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ମିଥୁନ ରାଶି, ବ୍ୟବସାୟରେ ସକାରାତ୍ମକ ପରିବର୍ତ୍ତନ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପରିବାର ମଧ୍ୟରେ ହସଖୁସିର ବାତାବରଣ ରହିବ। କର୍ମକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ଯୋଗୁଁ ଚିନ୍ତିତ ରହିବେ। ଆର୍ଥିକ ସ୍ଥିତି ମଜବୁତ ରହିବ। କର୍କଟ ରାଶି, ଅଯଥା କଥାକୁ ନେଇ ଚିନ୍ତିତ ରହିବେ। ବହୁତ ନୂତନ କଥା ଶିଖିବାକୁ ସୁଯୋଗ ପାଇବେ। ବ୍ୟବସାୟରେ ଲାଭ ହେବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିବ। କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ସହଯୋଗ ପାଇବେ। ସିଂହ ରାଶି, ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ କରିବେ ଓ ଏହାର ସୁଫଳ ମଧ୍ୟ ପାଇବେ। ବିଦେଶ ଯାତ୍ରା କରିପାରନ୍ତି। ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ଭାଇ ଭଉଣୀଙ୍କ ସହଯୋଗ ପାଇବେ। ଆପଣଙ୍କ କାର୍ଯ୍ୟରେ ଲୋକମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। କନ୍ୟା ରାଶି, ଧନ ଲାଭ ହେବ ଓ ବ୍ୟବସାୟରେ ଲାଭ ହେବ। କୌଣସି କଥାକୁ ନେଇ ଚିନ୍ତାରେ ପଡ଼ିପାରନ୍ତି। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ନିର୍ଣ୍ଣୟ ନେବାର କ୍ଷମତା ବୃଦ୍ଧି ପାଇବ। ଖାଦ୍ୟପେୟ ପ୍ରତି ସଚେତନ ରୁହନ୍ତୁ। ଖର୍ଚ୍ଚ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତୁଳା ରାଶି, ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ନିୟମ ବିରୁଦ୍ଧରେ କାର୍ଯ୍ୟ କରି ଦଣ୍ଡ ପାଇପାରନ୍ତି। ଆପଣଙ୍କର ବ୍ୟୟ ବୃଦ୍ଧି ପାଇବ। ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ। ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ରହିବ। ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। ବିଛା ରାଶି, ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ରହିବ। ମାତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ବ୍ୟବସାୟରେ ଉନ୍ନତି ପାଇଁ ନୂତନ ଯୋଜନା ପ୍ରସ୍ତୁତ କରିବେ। ସଫଳତା ପାଇବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଧନୁ ରାଶି, ଦୂରସ୍ଥାନକୁ ଯାତ୍ରାର ଯୋଗ ରହିଛି। ବିଦ୍ୟାର୍ଥୀଙ୍କ ପାଇଁ ସମୟ ବହୁତ ଶୁଭ ଅଟେ। ବ୍ୟବସାୟ ବାଣିଜ୍ୟରେ ପ୍ରଚୁର ଲାଭ ମିଳିବ। ମାନସିକ ଦୁଶ୍ଚିନ୍ତା ବଢ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବହୁତ ଭଲରେ କଟିବ। ମକର ରାଶି, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବା ସହ ଅର୍ଥ ସଞ୍ଚୟରେ ବୃଦ୍ଧି ପାଇବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସାହସ ଓ ପରାକ୍ରମରେ ବୃଦ୍ଧି ଘଟିବ। ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ ସୃଷ୍ଟି ହୋଇପାରେ। ସନ୍ତାନଙ୍କୁ ନେଇ ଚିନ୍ତାରେ ରହିବେ। କୁମ୍ଭ ରାଶି, ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ପିତାଙ୍କ ସ୍ୱାସ୍ଥ୍ୟରେ ଅବନତି ଦେଖାଦେବ। ବ୍ୟବସାୟରେ ବହୁତ ଲାଭ ପାଇବେ। ଅଚାନକ ଧନ ଲାଭ ହେବ। ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରୁହନ୍ତୁ ଓ ଯାନବାହନ ଚଳାଚଳରେ ସାବଧାନତା ଅବଲମ୍ବନ କରନ୍ତୁ। ମୀନ ରାଶି, ଆପଣଙ୍କ ମଧ୍ୟରେ ସାହସ ଓ ପରାକ୍ରମରେ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ପଦୋନ୍ନତି ହୋଇପାରେ। ପରିବାର ମଧ୍ୟରେ ସୁଖ ଶାନ୍ତିର ବାତାବରଣ ରହିବ। ନିଜ କଥା ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି କଥାକୁ ନେଇ ମାନସିକ ଚିନ୍ତା ବଢ଼ିପାରେ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମକାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।